କେନ୍ଦୁଝର ରେ ସିରିଜ ଟ୍ରକ ଚୋରି ଘଟଣା, ୨ ଜଣଙ୍କୁ ଗିରଫ କଲା ଟାଉନ ପୋଲିସ। କେନ୍ଦୁଝର ଟାଉନ ଥାନା ଅଞ୍ଚଳରେ ଗତ ୬ ମାସ ଧରି ୨୦ ନମ୍ବର ଜାତୀୟ ରାଜପଥରୁ ୬ଟି ଟ୍ରକ୍ ଚୋରି ଘଟଣାରେ ଟାଉନ ଥାନା ପୋଲିସ ଝାଡ଼ଖଣ୍ଡରୁ ୨ ଜଣ ଆନ୍ତରାଜ୍ୟ ଚୋରଙ୍କୁ ଗିରଫ କରିବା ସହ ଗୋଟିଏ ଟ୍ରକ୍, ଗୋଟିଏ ସ୍କର୍ପିଓ, ୨ଟି ଫୋନ୍ ଜବତ କରିବାରେ ସଫଳ ହୋଇଛି। ଗିରଫ ୨ ଜଣ ହେଲେ ଝାଡ଼ଖଣ୍ଡ ମଝି ଗାଁର ସୁଜରୁଲ ହୁସେନ ଏବଂ ମୈତୁଲ ସାଇ। ଏହା ପୂର୍ବରୁ ଏହି ଟ୍ରକ୍ ଚୋରି ଘଟଣାରେ ୨ ଜଣ ଗିରଫ ହୋଇଥିଲେ। ତଦନ୍ତ ଚାଲିଛି। ଆଗାମୀ ଘଟଣାରେ ସାମିଲ ଥିବା ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦିଲୀପ କୁମାର ନାୟକ କହିଛନ୍ତି।
ଆମର 2023 ମସିହାରେ କେଉଁଝର ଟାଉନରେ ବିଭିନ୍ନ ସ୍ଥାନରେ ଟ୍ରକ୍ ଚୋରି ଘଟଣାମାନ ହେଇଥିଲା। ସେହି ସମ୍ବନ୍ଧରେ ଆମର ୬ ଗୋଟି କେଉଁଝର ଟାଉନରେ ୬ ଗୋଟି କେସ୍ ମକଦ୍ଦମା ରୁଜୁ ହୋଇଥିଲା, ଆଉ ଯେଉଁଟାକି ମୁଁ ପୂର୍ବରୁ କହିସାରିଛି ମଧ୍ୟ, ଏବଂ ତାହା ତଦନ୍ତ କରାଯାଉଥିଲା। ସେହି ତଦନ୍ତ ସମ୍ବନ୍ଧରେ ଆମର ବିଭିନ୍ନ ଯାହା କ୍ଲୁଜ୍ ଥିଲା ଏବଂ ତାକୁ ଆଧାର କରିକି ଆମର ସମସ୍ତ ପ୍ରକାର ତଦନ୍ତକୁ ଆଗେଇ ନେଲୁ। ଏବଂ ସେହି ସମ୍ବନ୍ଧରେ ଆମର ପୂର୍ବରୁ ମହମ୍ମଦ ୱାସିମ ଜଣଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ମହମ୍ମଦ ସମୀର ଜଣଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ଶିବ ଶମ୍ଭୁ ମହନ୍ତ, ହୃଦାନନ୍ଦ ମହନ୍ତ ଯିଏକି କେଉଁଝର ଟାଉନରୁ ଅଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ବର୍ତ୍ତମାନ କାଲି ଆମେ ଗୋଟେ ଟ୍ରକ୍କୁ ମଧ୍ୟ ରିକଭରି କରିଛୁ ଏବଂ ଟ୍ରକ୍ଟା ଆଗରୁ ରିକଭରି ହେଇଥିଲା ଏବଂ ସେହି ସମ୍ବନ୍ଧରେ ସଜରୁଲ ହୁସେନ ଏବଂ ମୈତଲ ସାଇ ୨ ଜଣ ଝାଡ଼ଖଣ୍ଡର କ୍ରିମିନାଲକୁ ମଧ୍ୟ ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଆଗରୁ ରିକଭରି ହେଇଥିଲା ସେଟା। ଏମାନଙ୍କର ରିକଭରି ହେଇଥିଲା।
କାଲି ଆମର ଗୋଟିଏ, ହଁ ଠିକ୍ ଅଛି, ସେ ତଦନ୍ତରେ ଆମେ ଯେଉଁମାନେ ସେମାନେ କ୍ରିମିନାଲ୍ସ ଯେଉଁଟା ବ୍ୟବହାର କରୁଥିଲେ ଗୋଟିଏ ସ୍କର୍ପିଓ ଗାଡ଼ି, ସେଇଟା ଝାଡ଼ଖଣ୍ଡ ରେଜିଷ୍ଟ୍ରେସନର ଅଛି JH 05 BF 0735 ଏବଂ ତାଙ୍କଠାରୁ ୨ ଗୋଟି ମୋବାଇଲ ମଧ୍ୟ ଜବତ କରାଯାଇଛି।
କାଲି ନା ଆଜି? ଆଜି ଆଜି ହେଇଛି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।